ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ଆସିଲା ବହୁତ ବଡ଼ ଅପଡ଼େଟ୍। ଯେଉଁମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ଆଦୌ ମିଳୁନାହିଁ, ସେମାନଙ୍କ ପାଇଁ ଆସିଲା ବଡ଼ ଘୋଷଣା। ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା କ'ଣ ରହିଛି ସୁଭଦ୍ରା ଯୋଜନାର ବହୁତ ବଡ଼ ଅପଡ଼େଟ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଭିଡ଼ିଓଟିକୁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ କେଉଁ ଜିଲ୍ଲାରେ ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଆପଣ ଯଦି ସୁଭଦ୍ରା ଯୋଜନା ଟଙ୍କା ମିଳୁଥିଲା, ରହିଗଲା, କିନ୍ତୁ ତାହାକୁ ମିଳିବ କିପରି, ଯେଉଁମାନଙ୍କୁ ଆଦୌ ମିଳୁନାହିଁ, ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, ଶ୍ରୀମତୀ ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଆଜିଠାରୁ ସୁଭଦ୍ରା ଯୋଜନାର ପଞ୍ଜୀକରଣ ଆରମ୍ଭ ହେବ। ଯେଉଁମାନଙ୍କୁ 21 ବର୍ଷ ହୋଇଯାଇଛି, ସେମାନେ ଆବେଦନ କରିପାରିବେ। ସେମାନଙ୍କୁ ଏବେ ଆବେଦନ କରିଲେ ସେମାନେ ପାଇବେ ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନାର ଟଙ୍କା। ଆପଣ ଧ୍ୟାନ ଭାବେ ଶୁଣନ୍ତୁ। ସୁଭଦ୍ରା ଯୋଜନା ଆବେଦନ କରିବା ପୂର୍ବରୁ ଆପଣ ବ୍ୟାଙ୍କ ଖାତାରେ ଡିବିଟି ମୋଡ଼୍ ଅନ୍ କରନ୍ତୁ। ଆପଣଙ୍କ ଆଧାର କାର୍ଡ଼ ସହ ମୋବାଇଲ ନମ୍ବରକୁ ଲିଙ୍କ କରନ୍ତୁ। ପ୍ରଥମେ ଏଇ ଦୁଇଟି କାମ କରନ୍ତୁ, ପରେ ଆପଣ ଆବେଦନ କରିପାରିବେ। ନଚେତ୍ ଆପଣଙ୍କ ତ୍ରୁଟି ରହିପାରେ। ସେଥିପାଇଁ ପ୍ରଥମେ ଏଇ ଦୁଇଟି କାମ କରିନିଅନ୍ତୁ, ତାପରେ ଜନସେବା କେନ୍ଦ୍ର ଯାଇ ଆପଣ ଆବେଦନ କରନ୍ତୁ। ମାର୍ଚ୍ଚ 8 ତାରିଖରେ ଆପଣଙ୍କୁ 5000 ଟଙ୍କା ଡାଇରେକ୍ଟ ସିଧାସଳଖ ଭାବେ ଆପଣଙ୍କ ଖାତାକୁ ଆସିଯିବ। ଏପରି ଘୋଷଣା କରିଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଆପଣ କେଉଁ ଜିଲ୍ଲାରେ ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।